ତେଜିଲା ନିଟ୍ ବିଭ୍ରାଟ ନିଆଁ। ଦେଶବ୍ୟାପୀ ତାତିଲେ ଛାତ୍ର। ଦିଲ୍ଲୀରୁ ମୁମ୍ବାଇ, କେରଳରୁ କର୍ଣ୍ଣାଟକ, ବିକ୍ଷୋଭ, ନାରାବାଜି, ବ୍ୟାରିକେଡ୍ ଭଙ୍ଗା, କୁଶପୁତ୍ତଳିକା ଦାହ। ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦେଶବ୍ୟାପୀ ଘମାଘୋଟ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ, ଏସ୍ଏଫ୍ଆଇ, ଏବିଭିପି ଆଦି ଛାତ୍ର ସଂଗଠନ। ନିଟ୍ ପରୀକ୍ଷା ବାତିଲ ପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହୋଇଛି। ପେପର ଲିକ୍ ରୋକିବାରେ ବିଫଳ ହୋଇଥିବା ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏର କାର୍ଯ୍ୟକାରିତାକୁ ନେଇ ବର୍ଷିଛନ୍ତି ଆନ୍ଦୋଳନକାରୀ। ଓଖଲାସ୍ଥିତ ଏନ୍ଟିଏ ମୁଖ୍ୟାଳୟ ବାହାରେ ଏବିଭିପି ପକ୍ଷରୁ ଜୋରଦାର ପ୍ରଦର୍ଶନ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ସହିତ ଧସ୍ତାଧସ୍ତି ହେବା ସହିତ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ବି ରଖିଛି। ଏପଟେ ଓଡ଼ିଶାରେ ବ୍ରହ୍ମପୁର, ଅନୁଗୁଳ ଏବଂ ବାରିପଦା ଆଦି ସ୍ଥାନରେ ବିକ୍ଷୋଭ କରିଛି ବିଜେଡି।
जो सरकार एक नीट पेपर एक ठीक से नहीं करवा सकती, जो टेस्टिंग एजेंसी एनटीए नीट का पेपर ठीक से नहीं करवा सकती, उनको तुरंत प्रभाव से भंग कर देना चाहिए।
चाहिए कि जो एनटीए की सारी कमेटीज है जो इनमें इन्वॉल्व हैं, हमें ये नहीं चाहिए कि हाँ भाई बच्चा फिर से एग्जाम्स दे। जो भी इनमें इन्वॉल्व है उनको सख्त से सख्त सजा मिलनी चाहिए।
ଯଦି କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ସହିତ ଖେଳିବେ, ତାଙ୍କର ଭବିଷ୍ୟତକୁ ଅନ୍ଧାରରେ ପକାଇବେ, ସେମାନେ ଆଉ କେଉଁ ମନୋବଳ ନେଇକି ପୁନର୍ବାର ପ୍ରିପେୟାର କରିବେ?
କେବଳ ରାଜରାସ୍ତାରେ ଆନ୍ଦୋଳନ ନୁହେଁ, ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ପହଞ୍ଚିଛି ଫେରାଦ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି Federation of All India Medical Association. ପରୀକ୍ଷା ପରିଚାଳନାର ତ୍ରୁଟିକୁ ବ୍ୟବସ୍ଥାଗତ ବିଫଳତା ବୋଲି ଦର୍ଶାଇଛି ଏଫ୍ଏଆଇଏମ୍ଏ। ଏନ୍ଟିଏକୁ ଭାଙ୍ଗି ଏକ ଦୃଢ଼, ପ୍ରଯୁକ୍ତିଗତ ଉନ୍ନତ ତଥା ସ୍ୱତନ୍ତ୍ର ସଂସ୍ଥା ଭାବେ ପୁନର୍ଗଠନ ପାଇଁ ଆବେଦନ କରାଯାଇଛି। ପୁଣି ହେବାକୁ ଥିବା ପରୀକ୍ଷାକୁ ବିଚାର ବିଭାଗୀୟ ତତ୍ତ୍ୱାବଧାନରେ କରିବାକୁ ଦାବି ହୋଇଛି। ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ସାଇବର ସୁରକ୍ଷା ବିଶେଷଜ୍ଞ ଏବଂ ଫରେନ୍ସିକ୍ ବିଶେଷଜ୍ଞଙ୍କୁ ନେଇ ହାଇ ପାୱାର୍ଡ ମନିଟରିଂ କମିଟି ଗଠନ ପାଇଁ ଦାବି ହୋଇଛି।
जो नेक्स्ट एग्जामिनेशन हो उसके पहले ये कमिटी उस पूरी प्रोसेस को एग्जामिन करे और तभी नेक्स्ट एग्जाम कराया जाए। बट हमने ये भी मांगा है कि व्हाट्सएप ग्रुप पे या टेलीग्राम ग्रुप पे इस तरीके से सर्कुलेशन कैसे हो सकता है क्वेश्चन पेपर का, तो who are the authorities responsible to take care of it, वो सारी मांगे भी इस पिटिशन में की गई हैं।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ପାଇଁ ବିଭିନ୍ନ ରାଜ୍ୟରେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିବିଆଇ। ଗତକାଲି ଏହି ମାମଲାରେ ନାସିକରୁ ଜଣେ ଛାତ୍ର ଶୁଭମ ଖେରେନାଙ୍କୁ ଗିରଫ କରି ଦୁଇଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ଆସନ୍ତାକାଲି ତାଙ୍କୁ ଦିଲ୍ଲୀ ସିବିଆଇ କୋର୍ଟରେ ହାଜର କରାଯିବ। ସେପଟେ ହରିୟାଣା ସମେତ ଅନ୍ୟ କିଛି ରାଜ୍ୟରେ ଏକାଧିକ ଅଭିଯୁକ୍ତ ଅଟକ ଅଛନ୍ତି। ଏପଟେ ବିହାର ନାଳନ୍ଦାରେ ପୋଲିସ ଏକ ନିଟ୍ ସଲଭର ଗ୍ୟାଙ୍ଗର 7 ଜଣଙ୍କୁ ଏହି ଲିଙ୍କରେ ଗିରଫ ବି କରିଛି।
जो एडमिट कार्ड उसके मोबाइल में मिले और जो उसने कन्फेशन में बताया कि हम लोग यहाँ यहाँ सॉल्वर गैंग को भेजने, सॉल्वर को भेजने वाले हैं, तो उन ज़िलों को हमने अलर्ट कर दिया था। तो और वहीं से कैंडिडेट्स की गिरफ्तारी भी हुई जिन्होंने सॉल्वर को बुलवाया था।
सीबीआई ने कल नोटिस देने के लिए वो रुका है। और उसके दो दोस्त आए उसके साथ में, वो है, उसका रूममेट है, रूम पार्टनर। उसके अलावा वहाँ कोई नहीं।
सर, क्या रूममेट का क्या कहना है कि किस तरीके का व्यवहार जो है वो शुभम का?
रूममेट वो खासगी प्राइवेट सर नौकरी करता है वो, उसको इस बारे में कुछ पता नहीं है। और जो भी इंक्वायरी किया है वो सीबीआई की तरफ तपास है। उन्होंने कल वो इन्वेस्टिगेशन किया है सब, उसके बाद में उसको लेके गए।
ନାସିକ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇ କିପରି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଆପ୍ରେ ସାରା ଦେଶକୁ ବ୍ୟାପିଥିଲା, ତାହା ସମସ୍ତଙ୍କୁ ଚକିତ କରିଛି। Bureau report, Kanak News.